ଜୟ ଜଗନ୍ନାଥ। କାଲି ରାତି 1ରୁ ଆରମ୍ଭ ହୋଇଯାଇଛି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ସେଥିପାଇଁ ଯେତେବେଳେ ତାଙ୍କର 300ରୁ ଅଧିକ ଆତଙ୍କବାଦୀ ନିହତ ହୋଇଯାଇଛନ୍ତି, ସିଏ ପୁରା ରାଗରେ କି ବର୍ଡ଼ରରେ ଥିବା ଘରଗୁଡ଼ିକୁ, ଆମ ହିନ୍ଦୁସ୍ତାନର ଘର, ହିନ୍ଦୁମାନଙ୍କର ଘର, ମୁସଲମାନମାନଙ୍କର ଘର ଯେତିକି ଅଛି, ତା ଉପରକୁ ଗୁଳି ବର୍ଷଣ କରିଚାଲିଛି। ଗୁଳି କରିବା ଦ୍ୱାରା ତାଙ୍କର ଲୋକଙ୍କର ତ କିଛି କ୍ଷତି ହେଇନି, କିନ୍ତୁ ତାଙ୍କ ଘର ଉପରେ ଘର ବହୁତ ନଷ୍ଟ ହେଇସାରିଲାଣି, ନ୍ୟୁଜ୍ରେ ଯାହା ଆସୁଛି। ସେଥିପାଇଁ ପ୍ରତ୍ୟେକ ଯବାନମାନଙ୍କ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ କି ତାଙ୍କ ସହିତ ତାଙ୍କ ପରିବାରଙ୍କୁ ସାହସ ଦିଅନ୍ତୁ। ସେମାନେ ଯଦି ଭଲରେ ରହିବେ ଯାହିକି ଆମ ଦେଶ ଭଲରେ ରହିବ। ଓଡ଼ିଶାରେ ସେମିତି ଆମର ମୁଖ୍ୟ ସହର ଯେଉଁଟାକି ଭୁବନେଶ୍ୱର, ତାଳଚେର, ଚାନ୍ଦିପୁର, ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, କୋରାପୁଟ, ଇଏ ସବୁ ଜାଗା ବି ସେ ଟାର୍ଗେଟରେ ରଖିଛି। କାହିଁକିନା ରାଜଧାନୀ ହେଉଛି ଭୁବନେଶ୍ୱର ରାଜଧାନୀ। ସେଠି 12,20,000ରୁ ଅଧିକ, ଆହୁରି ଅଧିକ ଲୋକ ବାସ କରୁଛନ୍ତି। ସେଥିପାଇଁ ପାକିସ୍ତାନ ତାକୁ ଟାର୍ଗେଟରେ ରଖିଛି। ତାଳଚେର ହେଉଛି ସିଟି ଅଫ୍ ଡାଇମଣ୍ଡ। ଆମର ଓଡ଼ିଶାର ସିଟି ଅଫ୍ ଡାଇମଣ୍ଡ କାହାକୁ କୁହାଯାଏ ନା ତାଳଚେରକୁ। ସେଥିପାଇଁ ସେଠି ଆମର ଓଡ଼ିଶାର ତାପଜ ବିଦ୍ୟୁତ କେନ୍ଦ୍ର ମଧ୍ୟ ରହିଛି ତାଳଚେରରେ। ସେଥିପାଇଁ ତାକୁ ବି ଟାର୍ଗେଟ ରଖିଥାଇପାରେ ବୋଲି ସେଥିପାଇଁ ଭାରତ ସରକାର ତା ଆଗରୁ ସତର୍କ ସୂଚନା ଦେଉଛନ୍ତି। ଓଡ଼ିଶାର ବାଲେଶ୍ୱର ଉପରେ ବି ପଡ଼ିପାରେ। କାହିଁକି ନା ପାକିସ୍ତାନର ନଜର କାହିଁକି ରହିବ ନା ମିସାଇଲ୍ ସିଟି ନାମରେ ଚାନ୍ଦିପୁରକୁ, ବାଲେଶ୍ୱରକୁ ଜଣାଅଛି। ଚାନ୍ଦିପୁର ଯେଉଁ ମିସାଇଲ୍ ସିଟି ଅଛି, ମିସାଇଲ୍ ମାନେ ଚାନ୍ଦିପୁର ଯେଉଁ ଦେଶର ଏକ ବିରାଟ ଶକ୍ତି, ଯେଉଁଟାକି ମିସାଇଲ୍ ସିଟି ତାକୁ କୁହାଯାଏ ବାଲେଶ୍ୱରକୁ, ସେଠିକି ବି ତାର ଆକ୍ରମଣ ରହିପାରେ। କୋରାପୁଟରେ ରହିଥିବା ବିମାନ କାରଖାନା ଉପରେ ବି ମାନେ ସମ୍ଭାବନା ଅଛି କି ତାକୁ ବି ଟାର୍ଗେଟ କରିପାରେ। ସେମିତି ସେଥିପାଇଁ ସରକାର ଆଗରୁ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛନ୍ତି। ସେମିତି ଆହୁରି ଅଛି, ଭଦ୍ରକର ଧାମରା ବନ୍ଦର ଥିବାରୁ ସେଠିକି ବି ଟାର୍ଗେଟ ରଖିପାରେ। ଗଞ୍ଜାମର ଗୋପାଳପୁରରେ ରହିଛି ବନ୍ଦର ସାଙ୍ଗକୁ ପର୍ଯ୍ୟଟନ ସ୍ଥଳୀ, ଦୈନିକ କୋଟି କୋଟି ଟଙ୍କାର ଇନକମ୍ ହେଉଥିବାରୁ ସେଥିପାଇଁ ଗଞ୍ଜାମକୁ ବି ଟାର୍ଗେଟ ରଖିପାରେ। ହୀରାକୁଦକୁ ବି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମନା ହେଇଛି, କାରଣ ଏଠାରେ ବିଦ୍ୟୁତ ଉତ୍ପାଦନ ସହ ବିରାଟ ଡ୍ୟାମ୍ ରହିଛି। ତାକୁ ବି ସେ ଟାର୍ଗେଟ ରଖିଥାଇପାରେ। ରାଉରକେଲା ହେଉଛି ଓଡ଼ିଶାର ଶିଳ୍ପ କ୍ଷେତ୍ର ରହିଛି, ସେଥିପାଇଁ ତାକୁ ଷ୍ଟିଲ୍ ସିଟି କୁହାଯାଏ। ରାଉରକେଲାକୁ ବି ସେ ଟାର୍ଗେଟରେ ରଖିଥାଇପାରେ ବୋଲି ଆମର ଭାରତ ସରକାର ସେଥିପାଇଁ ଏଇ ଜାଗାକୁ ସେ ଆଗରୁ ସୂଚନା ଦେଇଛନ୍ତି ଯେ କେମିତି ପ୍ରସ୍ତୁତ ହେବ। ସେଥିପାଇଁ ସମସ୍ତେ ବ୍ୟସ୍ତ ନ ହୋଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଡାକିକି ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବା ଉଚିତ। ଜୟ ଜଗନ୍ନାଥ।